ନୂଆଦିଲ୍ଲୀରେ ପଲ୍ଲୀବାଣୀ ମିଶନର ଓଡ଼ିଆ ସାମ୍ବାଦିକତା ପୁରସ୍କାର 2023 ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରସ୍କୃତ ସାମ୍ବାଦିକମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କ ଅବଦାନକୁ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ। ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଓ ଫକୀରମୋହନ ସେନାପତିଙ୍କ ଭଳି ଅନେକ ମହାପୁରୁଷ ସାମ୍ବାଦିକ ଥିଲେ। ଫକୀରମୋହନ ଥିଲେ ଗାନ୍ଧୀ ଚେତନାର ଅଗ୍ରଦୂତ। ଗାନ୍ଧିଜୀଙ୍କ ଅସହଯୋଗ ଓ ଲବଣ ସତ୍ୟାଗ୍ରହର ବହୁ ପୂର୍ବରୁ ଏହି କଥା କହିଥିଲେ ଫକୀରମୋହନ। ନୂଆଦିଲ୍ଲୀରେ ଓଡ଼ିଆ ସାମ୍ବାଦିକମାନଙ୍କୁ ପ୍ରତିବର୍ଷ ସମ୍ମାନିତ କରିବାର ପରମ୍ପରାକୁ ଜାରି ରଖି ସେମାନଙ୍କର କାର୍ଯ୍ୟ ତଥା ଅବଦାନକୁ ସମ୍ମାନ ଜଣାଉଥିବାରୁ ପଲ୍ଲୀବାଣୀ ମିଶନକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ପୁରସ୍କାର ସମାରୋହରେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର କଳିଙ୍ଗ ଟିଭିର ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ ଦୁର୍ଗାଶିଷ, ଓଟିଭିର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ, ସମ୍ବାଦ ଡିଜିଏମ୍ ନ୍ୟୁଜ୍ ତଥା ବ୍ୟୁରୋ ହେଡ୍ ଭବାନୀ ଶଙ୍କର ତ୍ରିପାଠୀ, ପ୍ରମେୟର ମୁଖ୍ୟ ସମ୍ପାଦ ସଂଯୋଜକ ସୁଦୀପ କୁମାର ରାଉତଙ୍କୁ ଓଡ଼ିଆ ସାମ୍ବାଦିକତା ପୁରସ୍କାର 2023 ପ୍ରଦାନ କରିଛନ୍ତି। ସେଭଳି ବରିଷ୍ଠ ସାମ୍ବାଦିକ ଶାରଦା ଲାହଙ୍ଗୀରଙ୍କୁ Pratibha Patnaik journalism award of ଏକ୍ସେଲେନ୍ସରେ ସମ୍ମାନିତ କରାଯାଇଥିଲା। ଏ ସମାରୋହରେ କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର, ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର, ପତଞ୍ଜଳି ଆୟୁର୍ବେଦର ଅଧ୍ୟକ୍ଷ ଆଚାର୍ଯ୍ୟ ବାଲକୃଷ୍ଣ ଯୋଗ ଦେଇଥିଲେ।
आज जो लाखों लोग इस कार्यक्रम को टेक्नोलॉजी में देख रहे होंगे, जो पत्रकार मित्र यहाँ हैं, धीरे धीरे मैं देखता हूं कि उड़ीसा की, ऐसा नहीं कि अकेले की पत्रकारों को सम्मानित करने वाला व्यवस्था है, ये among the lot one of the bright one। इसलिए आप सभी को श्रेय जाता है। और ये हम 6 मित्रों को यहाँ बुला के सिर्फ सम्मानित नहीं कर रहे हम। और उड़ीसा में पत्रकार कौन है? कभी कभी उड़ीसा की पत्रकारिता का अगर हम इतिहास देखते हैं, कौन है पत्रकार? पंडित गोपबंधु दास पत्रकार है, फकीर मोहन सेनापति पत्रकार है। ଓଡ଼ିଶାର ସାମ୍ବାଦିକ ବନ୍ଧୁମାନେ ଇଏ ପ୍ରସଙ୍ଗକୁ ଯାର ମତ ଯାହା ହେଇପାରେ, କିନ୍ତୁ ବିତର୍କ ହଉ। ସମାଜ ଯେତେବେଳେ ବିତର୍କ ବନ୍ଦ କରିଦବ, ସେତେବେଳେ ସମାଜରେ ଅନାଚାର ବଢିବ, ସମାଜରେ ଅବ୍ୟବସ୍ଥା ତିଆରି ହବ। ଆସନ୍ତୁ ଆମେ ମିଶିକି ସଂକଳ୍ପ ହବା ଯେ ଯୋଉ ଜାତିର ଗୋଟେ ନିଜସ୍ୱ ପରିଚୟ ଅଛି, ସେ ପରିଚୟର ଅନ୍ୟ ନାଁ ହେଲା ଅନକମ୍ପ୍ରମାଇଜିଂ।
उड़िया समाज से जुड़े हुए सभी पत्रकार, उनमें से कुछ लोगों ने जो बहुत शानदार काम किया है, उनको आज सम्मानित किया गया। ये अपने आप में मैं सभी उन पत्रकार बंधुओं को बधाई भी देता हूं। लेकिन सबसे बड़ी बात यह है कि उड़िया भाषा को बढ़ाने के लिए और उड़िया पत्रकारिता को बढ़ाने के लिए भी ये प्रयास बहुत प्रशंसनीय है।
पत्रकारों का भी सम्मान होना चाहिए, उनके कार्यों का सम्मान होना चाहिए, क्योंकि इस देश को बनाने में, समाज को बनाने में सबकी सहभागिता होती है। जो अपना कंट्रीब्यूशन देते हैं उनको समाज में उनकी स्वीकार्यता के लिए एक मान्यता देना चाहिए। तो मुझे प्रसन्नता है, हमने कुछ प्रतिष्ठित पत्रकारों का जो विशेष कर करके उड़िया भाषा, उड़िया संस्कृति और उन जनमानसों के लिए अपनी भाषा में पूरे देश और दुनिया में उस संदेश को देने के लिए प्रयासरत हैं।